ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପୁରଦିଆ ଗୋଟା କଲରା ଭଜା ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ସେଥିପାଇଁ ମୁଁ ନେଇଛି ଛୋଟ ଛୋଟ କଲରା। ଆପଣ ଚାହିଁଲେ ବଡ଼ କଲରା ମଧ୍ୟ ନେଇପାରିବେ ଏବଂ କଲରାକୁ ମଝିରୁ ଏମିତି ଫାଳ କରି ଭିତରେ ଥିବା ମଞ୍ଜିକୁ ବାହାର କରିନେଇଛି। ଆପଣ ଯଦି ବଡ଼ କଲରା ନେଉଛନ୍ତି ତାହେଲେ ତାକୁ 3 ଖଣ୍ଡ ବା 2 ଖଣ୍ଡ କରି ମଞ୍ଜି ବାହାର କରି ୟାକୁ ୟୁଜ୍ କରିପାରିବେ। ଏବେ ଆମେ କଲରାକୁ ବଏଲ୍ କରିନେବା। ସେଥିପାଇଁ ମୁଁ ଫାଷ୍ଟ କଲରାକୁ ଗୋଟେ କଢ଼େଇରେ ଆଡ଼୍ କରିନେଇଛି ଏବଂ ସେଥିରେ ପାଣି ମଧ୍ୟ ଆଡ଼୍ କରିସାରିଲିଣି। ଏବେ ଆକୁ କଭର୍ କରି 5 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର କଲରା ଭଲସେ ସିଝି ସାରିଲାଣି। ଏବେ କଲରାକୁ ଛାଣିକି ପାଣିରୁ ବାହାର କରିନେବା ଏବଂ କଲରାରେ ପୁର ଦେବା ପାଇଁ ତା'ର ମସଲା ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 3ଟି ଟମାଟୋ, 3ଟି କଞ୍ଚା ଲଙ୍କା। ମସଲା ବନେଇବା ପାଇଁ ମୁଁ ନେଇଛି ଜିରା, ସୋରିଷ, ରସୁଣ ଏବଂ ଅଦା। ଏବାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଫାଷ୍ଟ ଗ୍ୟାସ୍ ଅନ୍ କରି ଆମେ ବେସନ 2 ଚାମଚ ଭାଜି ନେବା, ବେସନର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଯେହେତୁ ଏଥିରେ ମୁଁ ଟମାଟୋ ୟୁଜ୍ କରୁଛି, ଟମାଟୋ ଯେହେତୁ ଚିପଚିପା ରହିବ, ତେଣୁ ଟମାଟୋକୁ ଠିକ୍ କରିବା ପାଇଁ ମୁଁ ସେଥିରେ 2ରୁ 3 ଚାମଚ ବେସନ ଆଡ଼୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ବେସନ ଭାଜି ହେଇସାରିଲାଣି। ଆକୁ ବି ଆମେ ବାହାର କରିନେବା। ବେସନକୁ ଭାଜିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଏବେ ମୁଁ କଢ଼େଇ ବସାଇ ସେଥିରେ 2 ଚାମଚ ତେଲ ଆଡ଼୍ କରିନେଇଥିଲି ଏବଂ ସେଥିରେ ଏବେ ଅଳ୍ପ ଜିରା ଆଡ଼୍ କଲି। ଜିରା ଏବେ ଫୁଟି ସାରିଲାଣି। କାଟିକି ରଖିଥିବା ଏଥିରେ ଫାଷ୍ଟ ପିଆଜକୁ ଆଡ଼୍ କରିବା ଏବଂ ତା ସହିତ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏବେ ମୁଁ ପିଆଜ ଏବଂ କଞ୍ଚା ଲଙ୍କାକୁ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଏଥିରେ କାଜୁ ଏବଂ ବାଦାମକୁ ବତୁରେଇକି ରଖି ତାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟ ମଧ୍ୟ ବନେଇକି ଏଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜ ଏବଂ କଞ୍ଚା ଲଙ୍କା ଭଲସେ ଭାଜି ସାରିଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ, ଜିରା, ଅଦା ଏବଂ ରସୁଣର ପେଷ୍ଟକୁ ଏଥିରେ ଆଡ଼୍ କରିନେଉଛି। ଏବେ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ମରିଚ ଗୁଣ୍ଡ ଏବଂ ଆକୁ ବି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲାକୁ ଭଲସେ ମିକ୍ସ କରିନେଇ ସାରିଲିଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏବଂ ଆକୁ ଭଲସେ ମିକ୍ସ କରିନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣ ଆଡ଼୍ କରିସାରିଲା ପରେ ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ୟାକୁ ଭଲସେ ମିକ୍ସ କରିନେଇଛି। ଏବେ ୟାକୁ ମୁଁ କଭର୍ କରି 2ରୁ 3 ମିନିଟ୍ ଛାଡ଼ି ଦେଉଛି ଟମାଟୋ ଭଲସେ ସଫ୍ଟ ହେବା ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ କଭର୍ ଓପନ୍ କରି ଦେଖିବା। ଏବେ ମୋର ଟମାଟୋ ସଫ୍ଟ ହେଇସାରିଲାଣି ଏବଂ ତାକୁ ମୁଁ ଅଳ୍ପ ମ୍ୟାସ୍ କରିନେଇଛି। ଏଥିରେ ଏବେ ମୁଁ ଆଡ଼୍ କରୁଛି ଭାଜି ରଖିଥିବା ବେସନକୁ। ଏବେ ମୁଁ ୟାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇସାରିଲାଣି ମସଲା। ଏବେ ସେଥିରେ ମୁଁ ଲାଷ୍ଟରେ ଆଡ଼୍ କରୁଛି 1 ଚାମଚ ଗରମ ମସଲା ଏବଂ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଏବଂ 5 ମିନିଟ୍ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ କଲରାରେ ପୁର ଦେବା। ବର୍ତ୍ତମାନ ମୋର ଥଣ୍ଡା ହେଇସାରିଲାଣି କଲରା ଏବଂ ପୁର ମଧ୍ୟ। ଏବେ ମୁଁ କଲରା ଭିତରେ ବନେଇ ରଖିଥିବା ଟମାଟୋ, ବେସନ ଏବଂ ଅଦା ରସୁଣ ପେଷ୍ଟ ପୁରକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏହିପରି ସବୁତକ ପୁର ଦେଇକି କଲରାରେ ମୁଁ ରଖିନେଉଛି। ଆପଣ ଚାହିଁଲେ ଆକୁ ବେସନରେ କଲରା ପୁର ଦେଇ ସାରିଲା ପରେ ବେସନରେ ଡିପ୍ କରି ଛାଣି ପାରିବେ କିମ୍ବା ଆକୁ ଖାଲି ଏମିତି ତେଲରେ ମଧ୍ୟ ଫ୍ରାଏ କରିପାରିବେ। ଏହିପରି ଭାବେ ସବୁତକ କଲରାରେ ମସଲା ପୁର ଦେଇ ନେଉଛି। ଆପଣ ଚାହିଁଲେ ଏଥିରେ ମସଲାକୁ ବନେଇଲା ବେଳେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ ମସଲାର ଭଲ ଟେଷ୍ଟ ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁତକ କଲରାକୁ ପୁର ଦେଇ ସାରିଲିଣି। ଦେଖନ୍ତୁ, ଏବେ ଆକୁ ଗ୍ୟାସ୍ ଅନ୍ କରି ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇଛି ଏବଂ ସେଥିରେ 2 ବଡ଼ ଚାମଚ ତେଲ ଆଡ଼୍ କଲି ଏବଂ ତେଲ ଗରମ ହେଲା ପରେ ପୁର ଦେଇ ରଖିଥିବା କଲରାକୁ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ସବୁତକ କଲରାକୁ ଏଥିରେ ଆଡ଼୍ କରିନେଇଛି। ଏବେ ଆମେ ତଳ ସାଇଡ଼୍ଟା ଅଳ୍ପ ଭାଜି ହେଲା ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ତଳ ସାଇଡ଼୍ଟା ଭଲସେ ଭାଜି ସାରିଲାଣି। ଏବେ ମୁଁ କଲରାକୁ ଓଲଟେଇ ନେଉଛି। ଦେଖନ୍ତୁ, କଲରା ମୋର ତଳ ସାଇଡ଼୍ଟା ଭଲସେ ଭାଜି ହେଇସାରିଛି। ଏହିପରି ଭାବରେ କଲରାକୁ ଚାରିପଟ ସାଇଡ଼ରୁ ଭଲସେ ଭାଜି ନେବି। ଦେଖନ୍ତୁ, କଲରା ଉପରେ ମୁଁ ଏବେ ଅଳ୍ପ ଲୁଣ ଏବଂ ମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିନେଉଛି, ଯାହାଦ୍ୱାରା କି ଉପର ପଟଟା ମଧ୍ୟ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୋର କଲରା ଭଲସେ ଭାଜି ସାରିଲାଣି ଏବଂ ସିଝି ମଧ୍ୟ ଯାଇଛି ଭଲସେ। ଏବଂ ମୁଁ ଆକୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଛି ମୋର ଗରମା ଗରମ ପୁରଦିଆ କଲରା ଭଜା। ଆପଣମାନେ ଏହାକୁ ରାଇସ୍ ସହିତ ଖାଇପାରିବେ। ରାଇସ୍ ସହିତ ଏ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣ ଏଥିରେ ଟମାଟୋ ମସଲା ପୁର ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ବାଦାମକୁ ବତୁରେଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ତା'ର ମସଲା ପୁର ବନେଇକି ଏହିପରି ଭାବରେ ଦେଇପାରିବେ। ବାଦାମ ପୁର ଦେଲେ ମଧ୍ୟ ବହୁତ ଟେଷ୍ଟ ଲାଗେ କଲରା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ରେସିପି।